ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ନିୟମ ଥିବାବେଳେ ନିୟମ ନ ମାନିଲେ ଫାଇନ୍ ସହ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏନେଇ ଆଜି ବଲାଙ୍ଗୀର ଟାଉନ୍ ପୋଲିସ ସକ୍ରିୟ ହୋଇ ମୁଖ୍ୟ ରାସ୍ତାରେ ଜୋରଦାର ଚେକିଂ ଆରମ୍ଭ କରିଛନ୍ତି। ଅନେକ ଲୋକ ବିନା ହେଲମେଟ୍, ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ବେଳେ ସେମାନଙ୍କୁ ଯାଞ୍ଚ କରି ଗାଡ଼ି ଥାନା ଭିତରେ ଭର୍ତ୍ତି କରିଥିଲା ପୋଲିସ। ପୋଲିସର ଏଭଳି ଅଚାନକ କାର୍ଯ୍ୟାନୁଷ୍ଠାନକୁ ଲୋକେ ନାପସନ୍ଦ କରିବାରୁ ସେମାନଙ୍କୁ ଏକ ଚେତାବନୀ ଦେଇ ଛାଡ଼ି ଦେଇଥିଲା ପୋଲିସ। ଆଗକୁ ସହର ମଧ୍ୟରେ ଗାଡ଼ି ଚଳାଉଥିଲେ ହେଲମେଟ୍ ପିନ୍ଧିବା ସହ ନିଜର ସଠିକ୍ ଲାଇସେନ୍ସ କରାଇ ନେବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ନଚେତ ଆଇନ ଅନୁଯାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆମର କାଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଯେଉଁମାନେ ହେଲମେଟ୍ ନ ପିନ୍ଧନ୍ତି, ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସଲ୍ ହେବ। ଏହି ଅର୍ଡ଼ର କାଲିଠୁ ଆସିଲା ପରେ ଆମର ସମସ୍ତ ବର୍ତ୍ତମାନ ଜିଲ୍ଲାମାନଙ୍କୁ ପ୍ଲସ୍ ଆମ ଜିଲ୍ଲାକୁ ମଧ୍ୟ ବିଭିନ୍ନ ପ୍ରକାର ସବୁ ହେଲମେଟ୍ ଚେକ୍ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଏସ୍ପି ସାର୍ଙ୍କ ଠାରୁ। ତେଣୁ ତାହାକୁ ଆମେ ପାଳନ କରିକିରି, ଯେହେତୁ ଆଜି ଗୋଟେ ହଠାତ୍ ଗୋଟେ ହେଉଛି, ତେଣୁ ଲୋକମାନେ ପ୍ରାୟ ଜାଣିନାହାନ୍ତି। କିଛି ଲୋକ ଜାଣିଛନ୍ତି, ପ୍ରାୟ ବହୁତ ଲୋକ ଜାଣିନାହାନ୍ତି। ତେଣୁ ଆମେ ଗୋଟେ ହଠାତ୍ ଗୋଟେ ଚେକିଂ କଲା ଭଳିଆ କରି ସେମାନଙ୍କୁ ଚେକିଂ କରାଗଲା, ତାଙ୍କୁ ଡକାଗଲା, ସବୁ ଅଟକ ରଖାଗଲା ଓ ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ କୁହାଗଲା ଯେ ଆପଣମାନେ ଯଦି ହେଲମେଟ୍ ନ ପିନ୍ଧିବେ, ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଆପଣଙ୍କ ଭାବରେ ଡିଏଲ୍ ଆପଣଙ୍କର କ୍ୟାନସଲ୍ ହେବ କିମ୍ବା ଆପଣଙ୍କୁ ଫାଇନ୍ ଦିଆଯିବ କହିକିରି ଲୋକଙ୍କୁ ଗୋଟେ କିଛି ବୁଝାସୁଝା କରି ଲୋକଙ୍କୁ ଆମେ ତାପରେ ଛାଡ଼ି ଦେଇଛୁ, ଅଟକ କରି ରଖିବା।
ଡେଡଲାଇନ୍ ଦିଆଯାଇଛି କି?
ଡେଡ଼ଲାଇନ୍ ତ କିଛି ଦିଆଯାଇନି। ଆମର ଆରମ୍ଭ ହେଲାଣି। ଆମେ ଆଜି ବି ଆମେ ଆମର ବର୍ତ୍ତମାନ ଏବେ କିଛି ଗୋଟେ ନିଆରା ଅଲଗା ପ୍ରକାର ଢଙ୍ଗ ଗୋଟେ ଟାଇପ୍ର ଆମେ ଆଜି ଲୋକଙ୍କୁ ବୁଝେଇଲୁ। ସମସ୍ତଙ୍କୁ ଗୋଟେ ଜାଗାରେ ସମସ୍ତଙ୍କୁ ଡିଟେନ୍ କରାଗଲା, ତାପରେ ସେମାନଙ୍କୁ ସବୁ ବୁଝାସୁଝା କରି ସେମାନଙ୍କୁ ଛଡ଼ାଗଲା। ଆଉ ଆମେ ଆଜି ଆଉଥରେ ବର୍ତ୍ତମାନ ଆମେ ଆନାଉନ୍ସ ବି ଟିକେ କରେଇଦେବୁ, ଯେଉଁମାନେ ହେଲମେଟ୍ ନ ପିନ୍ଧିବେ ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସଲ୍ ହେବ ବୋଲିକିରି ଆଜି ଆମେ ଆନାଉନ୍ସ ବି କରିଦେବୁ। ଆନାଉନ୍ସ କରିସାରିଲା ପରେ ତାପରେ ସେଇଟା ଆଉ ଦିନେ 2 ଦିନ ଭିତରେ ତାହାକୁ ଷ୍ଟ୍ରିକ୍ଟ ଭାବରେ ଆମର କାର୍ଯ୍ୟ କାରବାଇ କରାଯିବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।